ସଂଭାବନାର ଓଡ଼ିଆ ମହୋତ୍ସବ ଏକ ଅନନ୍ୟ ଉତ୍ସବ। କିଏ କେଉଁଠି କ'ଣ ମହୋତ୍ସବ ପାଳନ କରନ୍ତି, ସବୁଥିରେ ଅଞ୍ଚଳ ଥାଏ, ଜାତି ଥାଏ। ଆମେ କିନ୍ତୁ ଓଡ଼ିଆ ବୋଲି ଗର୍ବ କରି ଓଡ଼ିଆ ମହୋତ୍ସବ ପାଳନ କରୁ। ଆମେ ଓଡ଼ିଶାକୁ ପାଳନ କରୁ। ଏଥିରେ ନା ଓଡ଼ିଶାର ଦକ୍ଷିଣ ଥାଏ, ନା ପୂର୍ବ ଥାଏ, ନା ପଶ୍ଚିମ ଥାଏ। ସାମଗ୍ରିକ ଭାବରେ ଓଡ଼ିଶାର ଭୌଗୋଳିକ ପରିସୀମା ଏବଂ ଓଡ଼ିଆ ଭାଷାକୁ ନେଇ ଆମେ ପାଳନ କରିଥାଉ ଆମର ଓଡ଼ିଆ ମହୋତ୍ସବ, ଯାହାକି 2006 ମସିହାରୁ ଆମେ ପାଳନ କରି ଆସୁଛୁ। ଏ ବର୍ଷ ଆମେ 18 ବର୍ଷରେ ପାଳନ ପ୍ରବେଶ କଲୁ, ଯାହା ଆମେ ଆରମ୍ଭ କରିଥାଉ ମକର ସଂକ୍ରାନ୍ତିରେ, ଓଡ଼ିଆ ବନ୍ଧୁତ୍ୱ ଦିବସରେ ଭାବରେ ଆମେ ଏହାକୁ ପାଳନ କରିଥାଉ ଏବଂ ସେଇଦିନ ହିଁ ଆମେ ଉଦ୍ଘାଟନ କରିଥାଉ ଆମର ଓଡ଼ିଆ ମହୋତ୍ସବକୁ। ଏବଂ ଏହାକୁ ଆମେ ଉଦଯାପନ କରିଥାଉ ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତିରେ ଆମେ ତାକୁ ଉଦଯାପନ କରିଥାଉ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଆମର ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଏବଂ ଏହାର ମାନେ ମୁଖ୍ୟ ଯାହା ଆମର ବିଭବ ହେଉଛି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ପ୍ରଥା, ଯାହାକୁ ଓଡ଼ିଆ ଘରର ଗୃହିଣୀମାନେ ବଞ୍ଚେଇ ରଖିଛନ୍ତି ତାଙ୍କର ଚଳଣି ମାଧ୍ୟମରେ। ସେଇମାନଙ୍କୁ ଆଗକୁ ଆଣିବା, ସେମାନଙ୍କୁ ସମ୍ମାନିତ କରିବା, ଗର୍ବବୋଧ କରିବା ଏବଂ ପରପିଢ଼ି ପାଖରେ ଯେଉଁମାନେ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଆମ ପ୍ରଥା, ଆମ ପରମ୍ପରାକୁଠୁ, ଆମ ଚଳଣି ଠାରୁ, ସେମାନଙ୍କୁ ପୁଣି ପରିଚିତ କରାଇବା ନିଜଠାରେ ଏବଂ ଆମେ ଓଡ଼ିଆ, ସେଥିପାଇଁ ଆମେ ଗର୍ବ କରିବା। ଏ ଗର୍ବବୋଧ ଆଉ ଥରେ ତିଆରି କରିବା ପାଇଁ ଆମର ଏ ଛୋଟ କ୍ଷୁଦ୍ର ଗୋଟେ ପ୍ରୟାସ, ଯାହାକି ଦୀର୍ଘ 18 ବର୍ଷ ଧରି ଆମେ କରିଆସୁଛୁ। ଏ ବର୍ଷ ମଧ୍ୟ ଏ ପୁଣି ଚିରାଚରିତ ଭାବରେ ଜାରି ରହିବ, ଯାହାକି ଆଜି ମକର ସଂକ୍ରାନ୍ତି ଠୁ ଆରମ୍ଭ ହେଲା ଓଡ଼ିଆ ମହୋତ୍ସବର 18 ଅର୍ଘ୍ୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।